ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଓଡ଼ିଶାର ଅଥେଣ୍ଟିକ୍ ପିଠା କ୍ଷୀର ମଣ୍ଡା ପିଠା ରେସିପିଟି ସେୟାର କରିବି। ମଣ୍ଡା ପିଠା କ୍ଷୀରି ମଧ୍ୟ କହିପାରିବେ। ଚାଲନ୍ତୁ, ରେସିପି ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ମୋର ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଜି ଆମେ ଜାଣିନେବା ଓଡ଼ିଶାର ଅଥେଣ୍ଟିକ୍ ପିଠା କ୍ଷୀର ମଣ୍ଡା ପିଠା ରେସିପିଟି।
ଏବେ ତ କାର୍ତ୍ତିକ ମାସ ପଞ୍ଚୁକ ଚାଲିଛି। ଆପଣମାନେ ବଡ଼ ଓଷାରେ ଏଇଭଳି ଭାବରେ କ୍ଷୀର ମଣ୍ଡା ପିଠା କରି ଘରେ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମଣ୍ଡା ପିଠା ବନେଇବା ପାଇଁ ମୁଁ ଏଇଠି ସୁଜି 400 ଗ୍ରାମ ନେଇଛି। ସୁଜି ପରିବର୍ତ୍ତେ ଆପଣମାନେ ଚାଉଳ ଗୁଣ୍ଡ ନେଇପାରିବେ। ଯଦି ଚାଉଳ ଗୁଣ୍ଡ ଆପଣଙ୍କ ପାଖରେ ନଥାଏ, ତାହେଲେ ସୁଜିରେ ମଧ୍ୟ କରିପାରିବେ। ସୁଜିକି ଜନ୍ତିବା ପାଇଁ ମୁଁ ଏଇଠି ପାଣି ନେଇଛି, ଗୋଟେ ଗ୍ଲାସ୍ ପାଣି ନେଇଛି। ଦେଢ଼ ଗ୍ଲାସ୍ ଆମର ପାଣି ଲାଗିବ। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଆମେ ବ୍ୟବହାର କରିବା। ସୁଜି ପାଣି ଲୁଣରେ ଜନ୍ତିବା। ଏହା ସହିତ ପୁର ଦେବା ପାଇଁ ନଡ଼ିଆ କୋରା, ଚିନି, ଗୁଜୁରାତି ନେଇଛି। ଏହାକୁ ଆମେ ଭାଜିକି ପୁର ଦେବା। କ୍ଷୀରକୁ ଫୁଟେଇବା ପାଇଁ ମୁଁ ଏଇଠି 1 ଲିଟର କ୍ଷୀର ନେଇଛି। ଚିନି, ଗୁଜୁରାତି ଗୁଣ୍ଡ ଆଉ ଲୁଣ ପକେଇକି କ୍ଷୀରକୁ ଭଲ ଭାବରେ ଫୁଟେଇବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମଣ୍ଡା ପିଠାର ପୁରଟିକୁ ବନେଇ ନେବା। କଡ଼େଇଟିକୁ ଗରମ କରି ନଡ଼ିଆକୁ ପ୍ରଥମେ ଦେଇଦେବା। ଗୋଟେ ନଡ଼ିଆକୁ ମୁଁ ଏଠାରେ କୋରେଇକି ନେଇଯାଇଛି। ଏହାକୁ ଏଇଭଳି ଭାବରେ ହାଇ ଫ୍ଲେମ୍ କରି 2 ମିନିଟ୍ ଏପଟ ସେପଟ କରି ନଡ଼ିଆକୁ ଟିକେ ଭାଜି ନେବା। ନଡ଼ିଆ ଟିକେ ଭାଜି ହେଇଗଲେ ଛେଚିକି ରଖିଥିବା ଗୁଜୁରାତି ଗୁଣ୍ଡ ଦେଇଦେବା। ଏହା ସହିତ ଚିନି ମଧ୍ୟ ଦେଇଦେବା। ଚିନି ପରିବର୍ତ୍ତେ ଆପଣମାନେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ ଚିନିକି। ଏସବୁକୁ ହାଇ ଫ୍ଲେମ୍ କରି ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। ନଡ଼ିଆର କଲର୍ ଚେଞ୍ଜ ହେଇଗଲେ ଆପଣମାନେ ଜାଣିପାରିବେ ବିଲକୁଲ ହେଇଗଲାଣି। ଚିନି ବି ଆମର ମେଲ୍ଟ ହେଇଗଲାଣି। ଦେଖନ୍ତୁ, ମଣ୍ଡା ପିଠାର ପୁର ତ ଆମର ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ଏହାକୁ ଗୋଟେ ବାଉଲରେ ରଖିନେବା। ସେମ୍ କଢ଼େଇରେ ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଦେଉଛି। ଆମେ ସୁଜିକି ଏଇଟାରେ ଜନ୍ତି ନେବା। ଦେଖନ୍ତୁ, ମୁଁ ଏଇଠି ଦେଢ଼ ଗ୍ଲାସ୍ ପାଣି ଦେଇଦେଲି। 400 ଗ୍ରାମରେ ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଛି। ଅଳ୍ପ ଟିକେ ଲୁଣ ଦେଇଦେବା, ସ୍ୱାଦ ଅନୁଯାୟୀ ଆପଣମାନେ ଦେବେ। ଏହା ସହିତ ହାଫ୍ କପ୍ ଚିନି ମଧ୍ୟ ଦେଇଦେବା। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ପାଣି ତ ଆମର ଫୁଟିବା ଆରମ୍ଭ ହେଇଗଲାଣି। ପାଣି ଭଲ ଭାବରେ ଫୁଟିଲେ ଆପଣମାନେ ସୁଜିକୁ ଏଭଳି ଭାବରେ ଗୋଟେ ହାତରେ ଢାଳିବେ ଆଉ ଗୋଟେ ହାତରେ ଗୋଳେଇ ଚାଲିଥିବେ, ଯେମିତି ଲମ୍ପସ୍ ନ ପଡ଼େ। ଦେଖନ୍ତୁ, ଏଇଭଳି ଭାବରେ ଭଲ କି ଗୋଳେଇ ନେବେ। ସୁଜି ପରିବର୍ତ୍ତେ ଆପଣମାନେ ଯଦି ଚାଉଳ ଗୁଣ୍ଡ ବ୍ୟବହାର କରିବେ, ସେମ୍ ଟାଇପ୍ର ମୁଁ ଯେଉଁଭଳି ଭାବରେ ଗୋଟେ ହାତରେ ପକେଇଲି ଆଉ ଗୋଟେ ହାତରେ ଗୋଳେଇ ଚାଲିଥିଲି, ସେମିତି ଆପଣମାନେ ଚାଉଳ ଗୁଣ୍ଡକୁ ମଧ୍ୟ ଏଇଭଳି ଭାବରେ ଜନ୍ତି ନେବେ। ଭଲ କି ଜନ୍ତି ନେବା। ଦେଖନ୍ତୁ, ଧୀରେ ଧୀରେ ସୁଜି ଆମର ଫୁଲିବା ଆରମ୍ଭ ହେଇଗଲାଣି। ଏହାକୁ ଏଇଭଳି ଭାବରେ ଏପଟ ସେପଟ କରି ଗୋଟେ ସଫ୍ଟ do ବନେଇ ନେବା। ଗ୍ୟାସଟିକୁ ବନ୍ଦ କରିନେବା। ଏହାକୁ ଆମେ ଏବେ କଭର କରି 3ରୁ 4 ମିନିଟ୍ ପାଇଁ ଛାଡ଼ି ନେବା। ସୁଜି ଆମର ଭଲ ଭାବରେ ଟିକେ ଫୁଲିଯିବ। 3ରୁ 4 ମିନିଟ୍ ହେଇଗଲେ ମୁଁ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେଉଛି। ଦେଖନ୍ତୁ, ଜନ୍ତୁଣି ଆମର ବହୁତ ଗରମ ଅଛି। ଏହାକୁ ଆପଣମାନେ ହାତରେ ନକରି ଏଭଳି ଭାବରେ ଡଙ୍କି ସାହାଯ୍ୟରେ ଏକାଠି କରି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବେ। ଚାଲନ୍ତୁ, ଏବେ ଆମେ ନେକ୍ସଟ ଷ୍ଟେପ୍ ଦେଖିବା। କଡ଼େଇଟିକୁ ଗରମ କରି 1 ଲିଟର କ୍ଷୀର ରଖିଥିଲେ ତାକୁ ଦେଇଦେବା। ଜନ୍ତୁଣି ଆମର ଥଣ୍ଡା ହେବାକୁ ଟିକେ ଟାଇମ୍ ଲାଗିବ, ତା ଭିତରେ ଆମେ କ୍ଷୀରକୁ ମଧ୍ୟ ଫୁଟେଇ ନେବା। ଦେଖନ୍ତୁ, 1 ଲିଟର ଆମେ କ୍ଷୀର ଦେଇ ଦେଇଛନ୍ତି। ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। କ୍ଷୀର ତ ଟିକେ ଗରମ ହେଇଗଲାଣି। ଏବେ ଆମେ ଚିନି ଦେଇଦେବା। ଚିନି ଆପଣଙ୍କ ପସନ୍ଦ ଅନୁଯାୟୀ କମ ବେଶୀ କରିପାରିବେ। ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। ଯେହେତୁ ଏଇଟା ମିଠା ଆମେ କରୁଛନ୍ତି, ମିଠାକୁ ଆଗକୁ ଆଣିବାକୁ ହେଲେ ଆମକୁ ଲୁଣ ଆଡ଼୍ କରିବାକୁ ପଡ଼େ। ଲୁଣ ନଦେଲେ ମିଠା ଅଂଶ ଜମା ବି ଲାଗିବନି, ଟିକେ ଟିକେ ପାଣିଚିଆ ଲାଗେ। ଗୁଜୁରାତି ଗୁଣ୍ଡ ଦେଇଦେବା। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଲୋ ଫ୍ଲେମ୍ରେ ବସେଇ ନେବା। ୟା ଭିତରେ ଚାଲନ୍ତୁ ଆମେ ମଣ୍ଡା ପିଠା ବନେଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ କରି ଛାଡ଼ି ନେବେ। ଏବେ ଚାଲନ୍ତୁ ଜନ୍ତୁଣିକି ଅଳ୍ପ ଅଳ୍ପ ପାଣି ଦେଇ ଏଭଳି ଭାବରେ ଚକଡ଼ି ନେବେ, ପୁରା ସଫ୍ଟ do ବନେଇ ନେବେ।
ଏଭଳି ଭାବରେ 5 ମିନିଟ୍ ପାଣି ହାତ ହେଇ ଭଲ କି ଟିକେ ଚକଟି ନେବେ। ଦେଖନ୍ତୁ, ବିଲକୁଲ ସଫ୍ଟ do ହେଇଗଲାଣି। ଏବେ ମଣ୍ଡା ପିଠା ବନେଇବା ପାଇଁ ମୁଁ ଅଳ୍ପ ଟିକେ do ନେଇଯାଇଛି। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ସେଭଳି ଭାବରେ ଆପଣମାନେ କରିବେ। ଯଦି ହାତ ଲାଗି ଯାଉଥାଏ, ଅଳ୍ପ ଟିକେ ପାଣି ହାତ ହେଇ ଏଇଭଳି ଭାବରେ ଗୋଟେ ଡୋରେ ଗୋଟେ ବାଉଲ ବନେଇ ନେବେ। ୟା ଭିତରେ ଆମେ ଭାଜିକି ରଖିଥିବା ନଡ଼ିଆ ଦେଇଦେବା। ଅଳ୍ପ ପୁର ଦେବେ, ନଚେତ୍ ପିଠା ଗୁଡ଼ିକ ଭାଙ୍ଗିଯିବ। ଯେତେବେଳେ ଆମେ ବଏଲ୍ କରିବା ସେତେବେଳେ ଫାଟିଯିବ। ଏହାକୁ ଏଭଳି ଭାବରେ ବନ୍ଦ କରି ମଣ୍ଡା ପିଠାର ସେପ୍ଟା ଦେଇଦେବା। ଏକ୍ସଟ୍ରା do ସବୁ ବାହାର କରି ପାଣି ହାତ ହେଇ ଆପଣମାନେ ପୁରା ଗୋଲ ବନେଇ ନେବେ। ଦେଖନ୍ତୁ, ମଣ୍ଡା ପିଠା ଆମର ବିଲକୁଲ ରେଡି ହେଇଗଲା। ଏହାକୁ ମୁଁ ଗୋଟେ ପ୍ଲେଟକୁ ରଖି ନେଉଛି। ସେମ୍ ପ୍ରୋସେସରେ ମୁଁ ଆଉ ଗୋଟେ ମଧ୍ୟ ବନେଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ୟା ଭିତରେ ଆମେ ଷ୍ଟଫିଂ ଦେଇଦେବା। ଅଳ୍ପ ଷ୍ଟଫିଂ ଦେବେ। ମୁହଁଟିକୁ ବନ୍ଦ କରି ଏବେ ମଣ୍ଡା ପିଠାର ସେପ୍ ଦେଇଦେବା। ଏକ୍ସଟ୍ରା ଡୋକୁ ବାହାର କରିନେବା। ପାଣି ହାତ ହେଇ ଏହାକୁ ପୁରା ଗୋଲ ବନେଇ ନେବା। ଆପଣଙ୍କ ପସନ୍ଦ ଅନୁଯାୟୀ ମଣ୍ଡା ପିଠା ବଡ଼ କିମ୍ବା ଛୋଟ କରିପାରିବେ। ମୁଁ ଏଇଠି ଛୋଟ ଛୋଟ ବନେଇଛି। ଦେଖନ୍ତୁ, ସେମ୍ ପ୍ରୋସେସରେ ମୁଁ ଏଠାରେ ସବୁ ମଣ୍ଡା ପିଠା ଗୁଡ଼ିକୁ ବନେଇ ନେଇଛି। ମଣ୍ଡା ପିଠା ଆମର ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ଦେଖିବା, କ୍ଷୀର ତ ଆମର ଫୁଟିଗଲାଣି। ଦେଖନ୍ତୁ, ବଢ଼ିଆ ଭାବରେ ଫୁଟିଗଲାଣି। ଏଇ ଫୁଟିବା କ୍ଷୀରରେ ଆମେ ମଣ୍ଡା ପିଠା ଗୁଡ଼ିକୁ ଗୋଟେ ଗୋଟେ କରି ଦେଇଦେବା। ଧୀରେ ଧୀରେ ଦେବେ, କାରଣ କ୍ଷୀର ଆମର ବହୁତ ଗରମ ଅଛି। ଏହାକୁ ଟିକେ ଗୋଳେଇ ନେବା। ଏଠାରେ ମୁଁ 1 ଲିଟର କ୍ଷୀର ଦେଇଛି, ଜମା ବି ପାଣି ଆଡ଼୍ କରିବେନି। ଏହା ଫୁଟିଗଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏହାକୁ ଏବେ କଭର କରି 10 ମିନିଟ୍ ପାଇଁ ଛାଡ଼ି ନେବା। ପିଠା ଭଲ ଭାବରେ ସିଝିଯିବ। 10 ମିନିଟ୍ ତ ଅଲରେଡ଼ି ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କଭରଟିକୁ କାଢ଼ିକି। ଦେଖନ୍ତୁ, ବଢ଼ିଆ ଭାବରେ ପିଠା ଆମର ସିଝି ଯାଇଛି। ପିଠା ଗୁଡ଼ିକ ଯେତେବେଳେ ଉପରକୁ ଭାସିବ, ଆପଣମାନେ ଜାଣିପାରିବେ ଯେ ପିଠା ଆମର ଅଲରେଡ଼ି ସିଝିଗଲାଣି। ଦେଖନ୍ତୁ, ବଢ଼ିଆ ଭାବରେ ପିଠା ଆମର ହେଇଯାଇଛି। କ୍ଷୀର ବି ଆମର ଫୁଟିକି ଆହୁରି ବହଳିଆ ହେଇଯାଇଛି। ଏବେ ଗ୍ୟାସଟିକୁ ବନ୍ଦ କରିନେବା। ଗରମ ଗରମ କ୍ଷୀର ମଣ୍ଡା ପିଠା ବିଲକୁଲ ଆମର ରେଡ଼ି ହେଇଗଲା। ଆପଣମାନେ କାର୍ତ୍ତିକ ମାସ ବଡ଼ ଓଷାରେ ଏଇଭଳି ଭାବରେ କ୍ଷୀର ମଣ୍ଡା ପିଠା କରି ଖାଆନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ଏନ୍ଜୟ କରନ୍ତୁ। କ୍ଷୀର ମଣ୍ଡା ପିଠା ରେସିପି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ ମତାମତ ଜଣାଇବେ କମେଣ୍ଟ ବକ୍ସରେ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଗୋଟେ ପ୍ଲେଟ୍ରେ ବାଢ଼ିକି। ଗରମ ଗରମ କ୍ଷୀର ମଣ୍ଡା ପିଠା ତ ଆମର ବିଲକୁଲ ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଏଇଭଳି ଭାବରେ ଆପଣମାନେ ଟ୍ରାଏ କରିବେ। ରେସିପି ଆପଣମାନଙ୍କୁ କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।